ୟୁକ୍ରେନ୍ ରାଜଧାନୀ କିଭ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସରପ୍ରାଇଜ୍ ଭିଜିଟ୍। ଗତବର୍ଷ ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ପରଠାରୁ ଏହା ହେଉଛି ବାଇଡେନଙ୍କ ପ୍ରଥମ ଗସ୍ତ। ଆମେରିକାରୁ ପୋଲାଣ୍ଡ ଯିବା ବାଟରେ ସେ କିଭ୍କୁ ଅଚାନକ ଗସ୍ତ କରିଥିଲେ। ବାଇଡେନଙ୍କ ଗସ୍ତକୁ ନେଇ ରାଜଧାନୀ କିଭ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୂର୍ବରୁ ଗତବର୍ଷ ଡିସେମ୍ବରରେ ଆମେରିକା ଗସ୍ତରେ ଯାଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଗତ ଜାନୁଆରୀରେ କିଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଆମେରିକାର କେତେକ ସିନେଟର ସାକ୍ଷାତ କରିବା ସହ ଯୁଦ୍ଧର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ବଡ଼ ସୂଚନା, ୟୁକ୍ରେନ୍ ରାଜଧାନୀ କିଭ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସରପ୍ରାଇଜ୍ ଭିଜିଟ୍। ଗତବର୍ଷ ଫେବୃଆରୀ 24 ତାରିଖରେ ଯୁଦ୍ଧ ଆରମ୍ଭ ପରଠାରୁ ଏହା ହେଉଛି ବାଇଡେନଙ୍କ ପ୍ରଥମ ଗସ୍ତ। ଆମେରିକାରୁ ପୋଲାଣ୍ଡ ଯିବା ବାଟରେ ସେ କିଭ୍କୁ ଅଚାନକ ଗସ୍ତ କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, ଜୋ ବାଇଡେନଙ୍କ କିଭ୍କୁ ସରପ୍ରାଇଜ୍ ଭିଜିଟ୍, ଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି? ଅଚାନକ ଭିଜିଟ୍ରେ ଯାଇଛନ୍ତି।
This is a desperate attempt, I would say, because everybody knows that Kiev is losing. Zelensky is losing his ground. Zelensky is facing severe, severe opposition within Ukraine. ତେଣୁ to give ଜେଲେନ୍ସ୍କିଙ୍କ ଲେଜିଟିମାସି ରଖିବା ପାଇଁ ଏବଂ ଜେଲେନ୍ସ୍କିଙ୍କର କ୍ଲେମକୁ କିଛି କ୍ରେଡେନ୍ସ ଦେବା ପାଇଁ ଜୋ ବିଡେନଙ୍କର ଏଇ ଭିଜିଟ୍। ଏବଂ ଜୋ ବିଡେନ ଯୋଉ ତିନିଟା ୱାର୍ଡ ୟୁଜ କରିଛନ୍ତି, ସେଇ ତିନିଟା ୱାର୍ଡ ହିଁ ପ୍ରଥମରୁ ୟୁନାଇଟେଡ ଷ୍ଟେଟ୍ସ ୟୁଜ କରି ଚାଲିଛି। ଏମାନେ ଲଢୁଛନ୍ତି for protection of democracy, for protection of sovereignty and protection of integrity. କିନ୍ତୁ କହିବା କଥା ଯେ ଇଣ୍ଟିଗ୍ରିଟି ଅଫ ୟୁକ୍ରେନ ଏଇଥିପାଇଁ ଭାୟୋଲେଟେଡ ହେଲା because ନାଟୋରେ ଜଏନ କରିବାର ଫ୍ରିଡମ ଏକ୍ସରସାଇଜ କଲା ୟୁକ୍ରେନ ଯଦିଓ, କିନ୍ତୁ
କିନ୍ତୁ ଡକ୍ଟର ମିଶ୍ର, ବାଇଡେନଙ୍କ ଏ ଗସ୍ତ ପ୍ରଥମ ଗସ୍ତ କାହିଁକି ନା ଗତବର୍ଷ ଫେବୃଆରୀ 24 ଯୁଦ୍ଧ ଆରମ୍ଭ ପରଠାରୁ ଏ ଗସ୍ତ ବାଇଡେନଙ୍କର ପ୍ରଥମ ଗସ୍ତ ରହୁଛି। ଏହାର ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ ଯାହା ମୁଁ କହିଲି, to pep up Zelensky's position, because Zelensky is really down. Millions of Ukrainians are suffering under Russian attack ଏବଂ 15% territory has already been lost. ତେଣୁ ଏଇ ଗୋଟେ ବର୍ଷ ଯୁଦ୍ଧରେ ଜେଲେନ୍ସ୍କିଙ୍କ ପାଖରେ କିଛି ନାହିଁ ଦେଖାଇବା ପାଇଁ ତାଙ୍କ କନଷ୍ଟିଚୁଏନ୍ସିକୁ ଯେ ସିଏ ୱାରରେ କଣ ହାସିଲ କରିଛନ୍ତି। ତେଣୁ in order to lend credence to Zelensky's legitimacy and his war against defense against Russia, this is a desperate attempt by NATO. ଯେ ଜୋ ବିଡେନ ନିଜେ ଯିବା ପାଇଁ ପଡିଲା after the security conference in Munich. ତାପରେ କୌଣସି ଦରକାର ହିଁ ନଥିଲା ଜୋ ବିଡେନଙ୍କର ଯିବାର, unless there was a desperate situation. So ମୋର ଯୋଉଟା ମନେ ହୁଏ,
ନିଶ୍ଚିତ ଭାବରେ ସାର୍, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଯଦିଓ ବାଇଡେନଙ୍କର ଇଏ ପ୍ରଥମ ଗସ୍ତ, କିନ୍ତୁ ଅନେକ ସମୟରେ ଆମେ ଦେଖି ଆସିଛେ ଯେ ଜେଲେନ୍ସ୍କିଙ୍କୁ ବା ୟୁକ୍ରେନକୁ ଅନେକ ସମୟରେ ଯୋଉ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହୁଛି, ବାଇଡେନ ସବୁବେଳେ ଯୋଗାଇ ଦେଇ ଆସିଛନ୍ତି। ଅନେକ ସମୟରେ ତାକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରିଛେ ଏବଂ ଆଜିର ଗସ୍ତକୁ ନେଇକି ମଧ୍ୟ ଖୁବ୍ ଜୋରସୋର ଚର୍ଚ୍ଚା ହେଉଛି। ଆପଣଙ୍କୁ ଧନ୍ୟବାଦ ସାର୍, ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।